ନମସ୍କାର, ଜୟ ଜଗନ୍ନାଥ। କାଜଲ ପଟ୍ଟନାୟକ। ଆଜି ମୁଁ ଆପଣଙ୍କୁ କେମିତି କମ୍ ପଇସାରେ ବିଜନେସ୍ ଷ୍ଟାର୍ଟ କରିବେ କିମ୍ବା ଆପଣଙ୍କର ଚାରିଟା ପ୍ରୋସେସ୍ରେ ପଇସା ଆଣିକି କେମିତି ବିଜନେସ୍ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ମୋର ଆଗର ଯେଉଁ ଭିଡ଼ିଓରେ ବହୁତ ଜଣ କହିଛନ୍ତି, ଆଜ୍ଞା ମୋ ପାଖରେ ତ ପଇସା ନାହିଁ, ମୁଁ ବିଜନେସ୍ କେଉଁଠୁ କରିବି? ଆଜ୍ଞା, ଏଇ ଯେଉଁମାନେ କହୁଛନ୍ତି ଏମାନଙ୍କର ଅଳସୁଆ, ମୁଁ କହିବି ଅଳସୁଆ। ସେମାନେ ଅଳସୁଆ ମାନେ ଏଇ ଚିନ୍ତା କରନ୍ତି। ଆରେ ଦେଖନ୍ତୁ, ଆଜି ପୃଥିବୀରେ ଯେତେ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ସେମାନେ କେବେ ତାଙ୍କ ପାଖରୁ ପଇସା ନଥିଲା। ପ୍ରାୟ 60-70% ଲୋକଙ୍କ ପାଖରେ, ଯେଉଁମାନେ ୟଙ୍ଗ ପିଲା, ତାଙ୍କ ପାଖରେ ପଇସା ନଥିଲା, କିନ୍ତୁ ସେ ଆଜି ବହୁତ ପଇସା ବାଲା ଅଛନ୍ତି। ତାଙ୍କ ନାଁ ତ ବହୁତ ଜଣଙ୍କ ନାଁ କ'ଣ କହିବ, ଅମ୍ବାନୀ ହଉ କିମ୍ବା ମ୍ୟାକ୍ ହଉ, ଯିଏ ଆପଣଙ୍କର ଆମାଜନ ଇଏର ମାଲିକ ହଉ, ବହୁତ ଜଣ ଅଛନ୍ତି। ବହୁତ ଜଣ ବିନା ପଇସାରେ ଆପଣଙ୍କୁ, ଯଦି ଆପଣ ସତରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ସତରେ ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ଆଗେ ଚିନ୍ତାଧାରା କରନ୍ତୁ, ମୁଁ କେମିତି ପଇସା ରୋଜଗାର କରିବି। ଆପଣ ମୁଣ୍ଡରେ ଆପଣ ଗୋଟେ ପୁରାନ୍ତୁ, ମୁଁ କେମିତି ଫାଇଟ୍ କରିବି ବିଜନେସ୍ କରିକି, ମୁଁ ଚାକିରି କରିବିନି, ବିଜନେସ୍ କରିବି। ନିଶ୍ଚୟ ପାରିବେ, 100% ପାରିବେ। ଆପଣଙ୍କୁ ଫାଷ୍ଟ ହେଲା ଆପଣଙ୍କର ଗୋଟେ ଲୋକଙ୍କ ପାଖରେ ଆପଣ ଗୋଟେ କନଫିଡେନ୍ସରେ ଦେଖନ୍ତୁ। ଫାଷ୍ଟ ହେଉଛି ଆପଣ ପଇସା ଯଦି ନାହିଁ, ଫାଷ୍ଟ ପଏଣ୍ଟ ହେଉଛି ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ। ଆପଣ ଫ୍ୟାମିଲିରେ ଯାଇକି, ଆପଣ ବନ୍ଧୁବାନ୍ଧବ ହଉ, ତାଙ୍କୁ କହିବେ, ଭାଇ ମୁଁ ଚାକିରି କରିବିନି, ମୁଁ ଯାଉଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ। ଆପଣ ସେ ତାଙ୍କୁ କହିବେ, ମୋ ପାଖରେ ଏଇ ଅଛି, ବିଜନେସ୍ କରିବା ପାଇଁ ଚାହୁଁଛି, ମୋ ପାଖରେ ପଇସା ନାହିଁ। ଫ୍ୟାମିଲିରେ ଯେଉଁମାନଙ୍କ ପାଖରେ ପଇସା, ଆପଣ ବନ୍ଧୁବାନ୍ଧବଙ୍କ ପାଖରେ, ତାଙ୍କ ପାଖରେ ଗୋଟେ କନଫିଡେନ୍ସ କ୍ରିଏଟ୍ କରିବେ, ଯେଉଁଟାକି ମୁଁ କରିକି ଆଜି ପଇସା ଭଲ କମାଉଛି, କାରଣ ମୋ ଭିଣେଇ, ମୋ ମାମୁଁ ଏଇମାନେ ମୋତେ ପଇସା ଦେଇଥିଲେ। କିଛି କିଛି ଅଳ୍ପ ଅଳ୍ପ ପଇସା ମୁଁ ମାଗିଛି, ଧର ଅଧିକା ପଇସା ଦେଇଛନ୍ତି। ସେ ସବୁ ପଇସା ଏକାବେଳେ ଯେ ଆପଣ ଯେଉଁଟା ମାଗିବେ ସବୁ ମିଳିବ ବୋଲି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆପଣ କନଫିଡେଣ୍ଟ ଦେଖିଲେ ସେ କିଛି କିଛି ପଇସା ଦେବେ ଆପଣଙ୍କୁ। ସେଥିପାଇଁ ଫ୍ୟାମିଲି ଆଉ ଯେଉଁମାନେ ସାଙ୍ଗସାଥି ଅଛନ୍ତି, ଯାହା ପାଖରେ ଟିକେ ପଇସା ଅଛି, ତାଙ୍କ ମନରେ ବି କନଫିଡେଣ୍ଟ ଇଏ କରିବେ, କହିବେ, ଆଜ୍ଞା ମୁଁ ଚାକିରି କରିନି, ମୁଁ ବିଜନେସ୍ କରିବି, ଆଉ ମୋତେ ଟିକେ ହେଲ୍ପ କରିଥା। ଏଇଟା ଧାର ସୂତ୍ରରେ କହିବେ, ମୁଁ ବେପାର କଲା ପରେ ଫେରେଇ ଦେବି। ଏଇଟା କଲା ପରେ ସେ ଯାହା ପଇସା ଦିଅନ୍ତୁ, ଆପଣ ଷ୍ଟାର୍ଟ କରନ୍ତୁ କନଫିଡେନ୍ସରେ, ନିଶ୍ଚୟ ଇଏ କରିବେ। ଆପଣ ଦେଖନ୍ତୁ, ମୋ ଭିଡ଼ିଓରେ କେତେ ଜଣ ପ୍ରାୟ ଫୋନ୍ କରୁଛନ୍ତି, ଆଜ୍ଞା ଆମ ପାଖରେ ତ ପଇସା ନାହିଁ, ଆମେ କ'ଣ ବେପାର କରିବୁ? ଆରେ ପଇସା ନାହିଁ କ'ଣ, ଏଇ ଯେଉଁ ଅଳସୁଆର ଇଏ ଗଲା ସେଲା। ତତେ କ'ଣ, ତୁମକୁ କ'ଣ ପଇସା ଆଣିକି ଦେଇଦେବେ? କିଏ ଶୋଇଥିବ ତୁମକୁ ଆଣିକି ଦେଇଦେବେ, ନେ ଲକ୍ଷେ ନେ, 5 ଲକ୍ଷ ନେ, 10 ଲକ୍ଷ ନେ, ବିଜନେସ୍ କର? ନା, ସେ ହେବନି ଆଜ୍ଞା। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। 4 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା, 15 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। କନଫିଡେନ୍ସ ଆଣିବାକୁ ପଡ଼ିବ, ନିଜ ଉପରେ କନଫିଡେନ୍ସ। ଯେଉଁମାନେ ପଇସା ମାଗିବେ ଯାହାକୁ, ସେ ବି ଆପଣଙ୍କ ଉପରେ କନଫିଡେନ୍ସ ହେବା ଦରକାର। ମୁଁ କେମିତି ପଇସା ଆଣିଲି, କ'ଣ କଲି, ମୁଁ ଏଇଟା ବହୁତ ବଡ଼ ଭିଡ଼ିଓ ହେଇଯିବ। ଇଏ ଗଲା ଫାଷ୍ଟ ଗଲା ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍। ଆଉ ମାର୍କେଟରେ ଅଛନ୍ତି ବହୁତ ଲୋକ, ତାଙ୍କ ପାଖରେ ବହୁତ ପଇସା ଅଛି କିନ୍ତୁ ବୁଦ୍ଧି ନାହିଁ। ପଇସା ଅଛି, ବୁଦ୍ଧି ନାହିଁ, ତାକୁ ଇନଭେଷ୍ଟର କହନ୍ତି। ସେମାନେ କହିବେ, ବାବା ପଇସା ନେ, ମୋତେ ଏତିକି ପଇସା ଦେବୁ ଆଜ୍ ଏ ପାର୍ଟନର, ନହେଲେ ଇଣ୍ଟରେଷ୍ଟରେ। ସେମାନେ ଦୁଇ ପ୍ରକାର ଇଏରେ କରନ୍ତି, କିନ୍ତୁ ଆପଣଙ୍କର ଉପରେ ତାଙ୍କର କନଫିଡେନ୍ସ ହେବା ଦରକାର। ଯେମିତି ଫ୍ୟାମିଲି ଫ୍ରେଣ୍ଡରେ କନଫିଡେନ୍ସ ହେଲା, ଆପଣ ସେମିତି ଇନଭେଷ୍ଟର ପାଖରେ କନଫିଡେନ୍ସ ଆସିଲେ, ଆପଣଙ୍କର ଧର ବିଜନେସଟି ଗ୍ରୋ କରୁଛି କିମ୍ବା ନୂଆ କରିବେ, ତାଙ୍କର କନଫିଡେନ୍ସ ଆସିଲେ ସେ ଆପଣଙ୍କୁ ପଇସା ଦେବେ। ତା ବାବଦରେ ସେ ଆପଣଙ୍କର ପାର୍ଟନର ହେଇପାରନ୍ତି କିମ୍ବା ସୁଧରେ ପଇସା ନିଅନ୍ତି ଯାହା। ଇଏ ଗଲା ଦୁଇଟା। ତୃତୀୟଟି ହେଲା, ଆପଣଙ୍କର ବର୍ତ୍ତମାନ ବ୍ୟାଙ୍କ ବି ପଇସା ଦେଉଛି। ବ୍ୟାଙ୍କ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ରୋଜଗାର ଯୋଜନା ହେଉ, ଏବେ ନୂଆ ଗୋଟେ ବାହାରିଛି ମୁଦ୍ରା ଯୋଜନା।
ମୁଦ୍ରା ଯୋଜନାରେ ଆପଣଙ୍କୁ ବ୍ୟାଙ୍କ ପଇସା ଦେଉଛି। ସେଠି ଆପଣ କନଫିଡେନ୍ସରେ ଆପଣ ଯାଇକି ବ୍ୟାଙ୍କ ମ୍ୟାନେଜରକୁ କହିବେ, ସାର୍, ମୋ ପାଖରେ ଏଇଭଳିଆ ବିଜନେସ୍ ଆଇଡ଼ିଆ ଅଛି, ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ନିଶ୍ଚିନ୍ତ ବିଜନେସ୍ ସକ୍ସେସ୍ ହେବି। ବ୍ୟାଙ୍କ ମ୍ୟାନେଜର ପାଖରେ କନଫିଡେନ୍ସ ଇଏ କରିବେ। ଫାଷ୍ଟ ଗଲା ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ, ସେକେଣ୍ଡ ହେଲା ଇନଭେଷ୍ଟର, ଥାର୍ଡ଼ ହେଲା ବ୍ୟାଙ୍କ ଠାରୁ। ଫୋର୍ଥ ଆଉ ଗୋଟେ ବିଜନେସ୍ ମୁଁ କହୁଛି, ଯେଉଁଟାକି ଅନ୍ୟମାନେ କହୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଏକ୍ସପିରିଏନ୍ସରେ ମୁଁ ଯେଉଁ ଦେଖିଛି, ବହୁତ ଲୋକ ବି ସଫଳ ହେଇଛନ୍ତି। ଆପଣ ଚାକିରି କରିକି ବି ବିଜନେସ୍ କରିପାରିବେ। ସେଥିପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ। 6 ଘଣ୍ଟା 8 ଘଣ୍ଟା ଚାକିରିରେ ଟାଇମ୍ ଦେବେ। ଯେଉଁ ଚାକିରିରୁ କିଛି କିଛି ପଇସା ଆରମ୍ଭ ହେଲା, ରୋଜଗାର କଲେ, ତାକୁ ସେଭିଂ କଲେ, ସେ ପଇସାଟାକୁ ଆପଣ ସେତେବେଳେ ଚାକିରିରେ ଥିଲାବେଳେ କିଛି ଏକ୍ସପିରିଏନ୍ସ ଆସିଯାଇଥିବ ବିଜନେସ୍ର। ଯେଉଁ ଆପଣ ଯାହା ପାଖରେ ଚାକିରିରେ ଅଛନ୍ତି, ଆପଣ କିଛି ଯେଉଁମାନେ ଜିନିଷ ଦେଉଛନ୍ତି, ବିଜନେସ୍ ଇଏ କରୁଛନ୍ତି, ସେମାନଙ୍କ ସାଙ୍ଗରେ ଆପଣ ସମ୍ପର୍କ ଥିବ। ଆପଣ ଷ୍ଟାର୍ଟରେ ଆପଣଙ୍କ ପାଖରେ ଯେଉଁ ପଇସା ଅଳ୍ପ ଅଳ୍ପ ଆଣନ୍ତୁ, ଅଳ୍ପ ଆଣିକି ରାତିରେ ଆପଣ ଇଏ କରନ୍ତୁ, ପୁଣି ଆସ୍ତେ ଆସ୍ତେ ବଢ଼ାନ୍ତୁ, ବଢ଼େଇ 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 ଆପଣ ତାପରେ ନିଜର ଯେତେବେଳେ ଜାଣିଲେ ବିଜନେସ୍ଟି ମୋର ବର୍ତ୍ତମାନ ପୋଜିସନକୁ ଆସିଗଲାଣି, ସେତେବେଳେ ଆପଣ ଫୁଲ୍ ଟାଇମ୍ ବିଜନେସ୍କୁ ଦେବେ। କାରଣ ଆପଣ ଚାକିରିଟା ଥିଲେ କ'ଣ ଆପଣ ଫ୍ୟାମିଲିକି ସେ ପଇସା ଆପଣ ରୋଜଗାରରେ ସାହାଯ୍ୟ କରୁଛି। କିନ୍ତୁ ଯେତେବେଳେ ଆପଣଙ୍କର ପଇସା ଆସ୍ତେ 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 ଜାଣିଲେ ଯେ ମୋ ବିଜନେସଟାକୁ ପୁରା ଷ୍ଟ୍ରଙ୍ଗ ହେଇ ଆସିଲାଣି, ଆପଣ ସେତେବେଳେ ଚାକିରି ଛାଡ଼ିପାରନ୍ତି ଏବଂ ପୁରା ବିଜନେସରେ ଧ୍ୟାନ ଦେଇପାରନ୍ତି। ଚାରିଟା ମୁଁ ଆପଣଙ୍କୁ କହିଲି। ୟା ପରେ ଅଛି, ବହୁତ ଜିନିଷ ଅଛି। ଆପଣଙ୍କର ଯେଉଁ ଷ୍ଟାର୍ଟଅପ୍ କରୁଛନ୍ତି, ଷ୍ଟାର୍ଟଅପ୍ ପାଇଁ ଆପଣ ଆଙ୍ଗେଲ ଇନଭେଷ୍ଟମେଣ୍ଟ ଅଛି। ବହୁତ ଜଣ ଇନଭେଷ୍ଟମେଣ୍ଟ କରିବାକୁ ଆଗଉଛନ୍ତି ଷ୍ଟାର୍ଟଅପ୍ରେ। ଯେତେବେଳେ ନୂଆ ବିଜନେସ୍ କରୁଛନ୍ତି, ନୂଆ ବୁଦ୍ଧି ଥିଲେ ଆପଣ ତାଙ୍କୁ ସେଇଟା ସେୟାର କରିବେ। ସେମାନେ ବହୁତ ଆସିଗଲାଣି ପ୍ରାଇଭେଟର, ସେ ବଡ଼ ବଡ଼ ସବୁ କମ୍ପାନୀ ଅଛନ୍ତି, ସେମାନେ ଚାହୁଁଛନ୍ତି ଇନଭେଷ୍ଟ କରିବାକୁ। ଏବଂ ମୋ ପାଖକୁ ବି ଏବେ ଜଣେ ବମ୍ବେରୁ ମୋର ଏଇ ଯେଉଁ ମୁଁ ଯେଉଁ ଘରଟି ଏବେ ବନେଇଛି, ଯେଉଁଟାକି ଇଣ୍ଡିଆରେ ବର୍ତ୍ତମାନ ବହୁତ କ୍ଲିକ୍ କରିଛି, ବିନା ଗୋଡ଼ି ବାଲି ସିମେଣ୍ଟରେ ଘର। ଏବଂ ବର୍ତ୍ତମାନ ଆପଣ ବିଶ୍ୱାସ କରିବେ, ବର୍ତ୍ତମାନ ମୋର 5 ମାସ ପାଇଁ ଅର୍ଡ଼ର ମୋ ହାତରେ ଅଛି। ଏବଂ ବମ୍ବେରୁ ଜଣେ ବାବୁ ମୋତେ ଫୋନ୍ କଲେ, ଇନଭେଷ୍ଟର ଜଣେ। ମୁଁ କହିଲେ, "हम आपका बिजनेस में इन्वेस्ट करेंगे।" ମୁଁ କହିଲି, କାହିଁକି ଆପଣ ଇନଭେଷ୍ଟ କରିବେ? नहीं, हमको लगता है बिजनेस क्लिक करेंगे। ଯେତେବେଳେ ମୁଁ ନୂଆ ଲଞ୍ଚ କରିଥିଲି, ମୁଁ କହିଲି, आपको हम तो इधर इन्वेस्ट में हमारा क्या है कि ମୋର ବର୍ତ୍ତମାନ ଗୋଟେ ପଲିସି ଅଛି, ମୁଁ କାହାଠୁ ପଇସା ନେବିନି। କାରଣ ମୋର ସେ ଷ୍ଟେଜ୍ ଆସିଗଲାଣି, ମୋ ଷ୍ଟେଜ୍ ଆସିଗଲାଣି, ମୋ ପାଖରେ ସରପ୍ଲସ୍ ମନି ଅଛି। ତେଣୁ ମୁଁ କାହାଠୁ ମୋର ଗୋଟେ ଡିସାଇଡ଼୍ କରିଛି। କିନ୍ତୁ ଫାଷ୍ଟ ଫାଷ୍ଟ ପଇସା ପାଇଁ ମୁଁ ବହୁତ ଜଣଙ୍କୁ ହାତ ଉଧାରି କରିଛି, ବହୁତ ଜଣ ବି ଆପଣ ବେଜିତ କରିଛନ୍ତି, ବହୁତ ଇଆଡ଼ୁ ସିଆଡ଼ୁ କଥା କହିଛନ୍ତି, ଆରେ ପଇସା ନାହିଁ ତ ଏ କାହିଁ ଇଏ କରୁଛି, ଯାଇନୁ କେଉଁଠି ଖଟିବୁ, କେଉଁଠି ଇଏ କରିବୁ। ଆପଣ ବାଧାବିଘ୍ନ ଆସିବ, କିନ୍ତୁ ଆପଣ ମାନେ ଇଏ ହେବେନି, ଡରିବେନି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଯାଆନ୍ତୁ। ଯିଏ ଯାହା କହୁ ପଛେ ଆପଣ ଶୁଣନ୍ତୁନି। ଗୋଟେ ଏମ୍ ରଖନ୍ତୁ, ମୁଁ ବିଜନେସମ୍ୟାନ୍ ହେବି, ମୁଁ ପଇସା ରୋଜଗାର କରିବି। ତେଣୁ ଆପଣ ସେ ଯେଉଁ ବିଜନେସମ୍ୟାନ୍କୁ ଯେଉଁ ବମ୍ବେରୁ ମୋତେ ଫୋନ୍ କଲେ, ମୁଁ କହିଲି, ସାର୍, କାହିଁକି ଏଇଟା ଭଲ ଲାଗିବ ନା? ହାମ୍ ବହୁତ ସେ ସାତ ଜଣ ଅଛନ୍ତି, ତାଙ୍କର ଖାଲି ପଇସା ଅଛି, ବୟସ୍କ ସିନିୟର ସିଟିଜେନ୍। ତାଙ୍କର କାମ ହେଲା ଇଣ୍ଡିଆରେ ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ଆସୁଛି, ସେଥିରେ ସେମାନେ ପଇସା ଲଗେଇବେ ଏବଂ ତାଙ୍କଠୁ ସେୟାର ନେବେ। ମୁଁ କହିଲି, आपको ऐसे लग रहा है आप सक्सेस है ना, आप 2 साल का बाद देखिए आपका ये बिजनेस कितना चलेगा। ସତରେ 2 ସାଲ ନୁହେଁ, 6 ମାସରେ ବର୍ତ୍ତମାନ ମୋ ପାଖରେ ଇଣ୍ଡିଆରୁ ଯେତେ ଅର୍ଡ଼ର ଆସୁଛି, ମୁଁ କିନ୍ତୁ ରଖିପାରୁନି। ଯେହେତୁ ଖାଲି ରଖି ଅର୍ଡ଼ରଟା ରଖିଦେଲେ ଦେଇପାରିଲେ ହେବ। ବର୍ତ୍ତମାନ ମୋର ପାଖରେ ବର୍ତ୍ତମାନ ବି ଷ୍ଟିଲ୍ ମୁଁ ଲୋକମାନଙ୍କୁ 3 ମାସ ହେଲାଣି ଫେରଉଛି, କାରଣ ମୁଁ କାମ କରିପାରୁନି। ଯେତିକି ଆଗରୁ ଅର୍ଡ଼ର ରଖିଦେଇଛି, ତାକୁ କରିକି ଦେବାକୁ ମୋତେ ଆହୁରି 4-5 ମାସ ଲାଗିବ। ଲୋକଙ୍କୁ ମୋର ଗୋଟାଏ ସବୁଠୁ ଆଗ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କୁ ଗୋଟାଏ ଜିନିଷ, ଆପଣ ଯେଉଁ ଲୋକକୁ କମିଟମେଣ୍ଟ କରିବେ, ମୁଁ 7 ଦିନରେ ଆପଣଙ୍କର କାମଟା କରିଦେବି, ଆପଣ 5 ଦିନରେ କରନ୍ତୁ, ଆଉ 7 ଦିନ କହିକି 15 ଦିନ କରନ୍ତୁନି। ସେଇଟା ହେଲା ଆପଣଙ୍କ ଉପରେ କନଫିଡେନ୍ସ କମିଯିବ କଷ୍ଟମରର। ତାପରେ ଆପଣଙ୍କୁ ଦେଖିବେ ସେମାନେ ବିଶ୍ୱାସ ହେଇଗଲା ପରେ ଆଡ଼ଭାନ୍ସ ପଇସା ପୁରା ଦେଇଦେବେ, କହିବେ ନାଇଁ ପୁରା ରଖନ୍ତୁ, ବର୍ତ୍ତମାନ ତ ମୋର ତ 50% ଆଡ଼ଭାନ୍ସ ଦିଅନ୍ତୁ, ଆଉ ନେକ୍ସଟ ବିଫୋର୍ ଡେଲିଭରି ଏନେ ସିଷ୍ଟମ୍। ତେଣୁ ସେଥିପାଇଁ ପଇସାର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ପ୍ରଥମେ ମୁଁ ବହୁତ ପଇସାର ପ୍ରୋବ୍ଲେମ୍ ଥିଲା, ସେ ବିଷୟରେ ମୁଁ କହିବି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କେମିତି ମୁଁ ବିଜନେସ୍ କଲି, କେମିତି ଇଏ କଲି। ଆପଣଙ୍କର ଏବେ ଗୋଟେ ଫୋନ୍ ଆସିଥିଲା, ଶୁଣନ୍ତୁ, ବହୁତ ତ ଫୋନ୍ ଆସୁଛି, ଆଜ୍ଞା ପଇସା ନାହିଁ ମୁଁ କ'ଣ କରିବି। ମୋତେ ଜଣେ କହିଲେ ଆଜ୍ଞା ମୁଁ ଘରେ ବେକାର ବସିଛି। ମୁଁ କହିଲି ଗାଁରେ କ'ଣ? ନା ବଡ଼ ଗାଁ। ମୁଁ କହିଲି ଗାଁ ତ ବଡ଼, ଅସୁବିଧା କ'ଣ ଅଛି, ବିଜନେସ୍ କରୁନାହାନ୍ତି? ନା କ'ଣ ମୋ ପାଖରେ ପଇସା ନାହିଁ। ମୁଁ କହିଲି ଆଚ୍ଛା ଗୋଟେ କାମ କରନ୍ତୁ, ଆପଣଙ୍କ ଗାଁରେ ନିମ ଗଛ କେତେ ଅଛି? ନା ସାର୍ ବହୁତ ଗଛ ଅଛି, ବହୁତ ନିମ ଗଛ ଅଛି। ମୁଁ କହିଲି ନିମ ତେଲ କର। ନା ପଇସା ନାହିଁ। ମୁଁ କହିଲି ଦେଖ, ର ମେଟେରିଆଲ୍ ଫ୍ରିରେ ପାଇଗଲ ଗାଁରେ, ମେସିନ୍ ତାର ମେସିନ୍ ବାବଦରେ ଆପଣଙ୍କୁ ମୁଁ ତାଙ୍କୁ କହିଲି ଯଦି ସାଙ୍ଗସାଥି ଭାଇ ଆପଣଙ୍କର ମାମୁଁ ଆପଣଙ୍କର ଭିଣେଇ ଯିଏ ବି ରିଲେସନ୍ ଅଛନ୍ତି ତାଙ୍କଠୁ କିଛି କିଛି ପଇସା ଆଣ, ଆଣିକି ଯୋଡ଼ିକି ଗୋଟେ ମେସିନ୍ ଆଣ। ଆପଣ ର ମେଟେରିଆଲ୍ ପାଇଲେ ମେସିନ୍, ଆଉ ବର୍ତ୍ତମାନ ତ ନିମ ତେଲ ସବୁ ଔଷଧ କମ୍ପାନୀ କିଣିବାକୁ ପୁରା ବ୍ୟସ୍ତ। କିମ୍ବା ଯଦି ନ ଦେଉଛନ୍ତି ଆପଣ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କରେ କୁହନ୍ତୁ ସାର୍ ମୁଁ ଏଇଭଳିଆ ଇଏ କରୁଛି, ମୋତେ ତ ଏଠି ର ମେଟେରିଆଲ୍ ମିଳିଯାଉଛି, ମୁଁ ଗୋଟେ ମେସିନ୍ ପାଇଁ ପଇସାଟେ ଦିଅନ୍ତୁ। ଆପଣ ସେ ଛୋଟ ମେସିନ୍ଟା ଘରେ ବି ପକେଇକି କରିପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ର ମେଟେରିଆଲଟା ଆଭେଲେବୁଲ୍ ଅଛି, ଆପଣ ନିଶ୍ଚିନ୍ତ ଏ ବିଜନେସ୍ରେ ସକ୍ସେସ୍ ହେବ, କରନ୍ତୁ। ଏବଂ ସେ ରାଜି ହେଇକିନି କାଲି ତ ଫୋନ୍ ଆସିଥିଲା, ମୁଁ ତାଙ୍କୁ ବତେଇଛି। ଆହୁରି ବହୁତ ଫୋନ୍ ଆସୁଛି, କହୁଛନ୍ତି ଆଜ୍ଞା ପଇସା ନାହିଁ, ପଇସା ନାହିଁ। ପଇସା ନାହିଁ ବୋଲି କୁହନ୍ତୁନି, ପଇସା କେମିତି ଆସିବ ସେ ଚିନ୍ତା କରନ୍ତୁ ଏବଂ ଆପଣ କନଫିଡେନ୍ସ ରଖନ୍ତୁ। ମୁଁ ଯେଉଁ କହିଲି ଲାଷ୍ଟ ଇଏଟା, ଚାକିରି କରିକି ଯେଉଁ କିଛି କିଛି ପଇସା ରଖିକି ଯେଉଁ ଏକ୍ସପିରିଏନ୍ସ ଗେନ୍ କରନ୍ତୁ, କେମିତି ବେପାର ହେଉଛି, କ'ଣ ହେଉଛି, ଇଆଡ଼େ ଚାକିରିରେ ରୋଜଗାର ହେଉଛି, ତା ଭିତରେ ଆପଣ ଯେଉଁ 6-7 ଘଣ୍ଟା ଛୋଟରୁ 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 ଆରମ୍ଭ କରନ୍ତୁ ବିଜନେସ୍, ଯାହା ବି ହେଉ, ଦେଖିବେ ଆପଣ ସକ୍ସେସ୍ ନିଶ୍ଚିନ୍ତ ହେବେ। ଆପଣଙ୍କୁ ଗୋଟେ କଥା କହୁଛି, ଜଣେ ଚାକିରି କରିଥିଲା, ସେ କ'ଣ କଲେ ସନ୍ଧ୍ୟା ପରେ କ'ଣ କରନ୍ତି, ଆମର ଯେଉଁ ମସଲା କମ୍ପାନୀମାନଙ୍କଠୁ ମସଲା ଆଣିକି ପତି ପତି ଦୋକାନକୁ ଦିଅନ୍ତି। ସେ ସବୁଦିନ ରାତି 9ଟା 10ଟା ଯାଏଁ, 11ଟା ଯାଏଁ, ମାନେ 10:30 ଯାଏଁ ସବୁ ଦୋକାନରେ ଦେବେ, ଇନଭେଷ୍ଟ ଅଳ୍ପ ପଇସାରେ। ଏଇଭଳିଆ ଦେଇ ଦେଇକା ଦେଇ ଦେଇକା ତାଙ୍କର ଗୋଟେ ଏକ୍ସପିରିଏନ୍ସ ହେଇଗଲା ମାର୍କେଟରେ, ତାଙ୍କର ହେଇଗଲା ଯେ ମୁଁ ଏତିକି ମାସକୁ ଏତେ ହଜାର ଟଙ୍କାର ବିକି ପାରୁଛି। ତାପରେ ନିଜେ ଗୋଟେ ଗ୍ରାଇଣ୍ଡିଙ୍ଗ ମେସିନ୍ ତିଆରି ଘରେ ଆରମ୍ଭ କଲେ। ବର୍ତ୍ତମାନ ସେ ଗୋଟେ ମସଲା କମ୍ପାନୀ କରିଛନ୍ତି ଏବଂ ତାଙ୍କର ଭଲ ଚାଲିଛି। ତେଣୁ ଆପଣ ପରିଶ୍ରମ କରନ୍ତୁ, ପରିଶ୍ରମ କରନ୍ତୁ ଆଉ ମୁଣ୍ଡ ଖର୍ଚ୍ଚ କରନ୍ତୁ। ମୁଣ୍ଡ ଆପଣ ବିଜନେସ୍ କରି ଘରେ ଶୋଇପଡ଼ିଲେ ଆଜ୍ଞା କେହି ଆପଣଙ୍କୁ ପଚାରିବେନି। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ବିଜନେସ୍ରେ କେମିତି ସକ୍ସେସ୍ ହେବି। ଆପଣ ମଝିରେ ବହୁତ ଆପଣଙ୍କୁ ନିରୁତ୍ସାହ କରିବେ, ଏ କ'ଣ ବେପାର କରିବା, କ'ଣ ଇଏ କରିବା, ପଇସା ତ ନାହିଁ। ଆରେ ପଇସା ନାହିଁ, ଚେଷ୍ଟା କରନ୍ତୁ 100%। ମୁଁ ଯେଉଁ ଚାରିଟା ଆପଣଙ୍କୁ ଆଇଡ଼ିଆ ଦେଲି, ଏ ଚାରିଟାରେ ଆପଣ ଚେଷ୍ଟା କରନ୍ତୁ, ଚାରିଟାରେ ନିଶ୍ଚିନ୍ତ ଗୋଟାଏ ଉପାୟରେ ପଇସା ଆପଣ ଆଣିପାରିବେ, ବିଜନେସ୍ ଷ୍ଟାର୍ଟ କରିପାରିବେ। ଯଦି ଆଉ କିଛି ଅସୁବିଧା ଅଛି ମୋ ସାଙ୍ଗରେ ଫୋନ୍ କରନ୍ତୁ, ମୁଁ ଆପଣଙ୍କୁ ଆଉ ନେକ୍ସଟ ଉପାୟ ବତେଇବି କେମିତି କ'ଣ କରିପାରିବେ। ତେଣୁ ଆପଣ ଆମ ଓଡ଼ିଆ ଭାଇ, ଓଡ଼ିଆ ଭଉଣୀ ଏମାନଙ୍କୁ ମୁଁ ବଳ ଦେଉଛି, ଆପଣମାନେ ଆରମ୍ଭ କରନ୍ତୁ ବିଜନେସ୍, ନିଶ୍ଚୟ ସକ୍ସେସ୍ ହେବେ। ଏବଂ କିଛି ଅସୁବିଧା ହେଲେ ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ। ଆଉ ଗୋଟେ କଥା କହୁଛି, ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଯଦି ନ କରିଛନ୍ତି କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଏହା ଦେହରେ ଯଦି ମୋର ଯେଉଁ ବାର୍ତ୍ତାଳାପ ହେଇଛି ଯେଉଁ ଗୋଟେ ଦୁଇଟା ଭାଇମାନଙ୍କ ସାଙ୍ଗରେ ଏବଂ କେତେଜଣ ଭଉଣୀମାନେ ବି ମୋତେ ଫୋନ୍ କରିଛନ୍ତି। କାଲି ଗୋଟେ ଜିନିଷ ଆପଣଙ୍କ ରାତି କଥା କହୁଛି, ମୁଁ ତ ସକାଳୁ ମୋର ଆଜ୍ଞା ମୋର ଏ ଭିଡ଼ିଓ କ'ଣ, ତକିଆଟେ ଥୋଇଲି, ଘରେ ସବୁ ଶୋଇପଡ଼ିଥିବେ, ଭିଡ଼ିଓ କରିବି, ନହେଲେ ଭୋରୁ ଭୋରୁ ଘରେ ଉଠି ନଥିବେ, ମୁଁ ବସିକି ତକିଆ ଉପରେ ବସିକି ଭିଡ଼ିଓଟା କଲି। ଆପଣ ଭାବୁଥିବେ ମୋର ଷ୍ଟୁଡ଼ିଓ ଫୁଡ଼ିଓ କିଛି ନାହିଁ ଆଜ୍ଞା, ତକିଆରେ ଥୋଇକି ଭିଡ଼ିଓ କରିବି। ମୋର କେମିତି ମୋ ଭାଇ ଭଉଣୀମାନେ ଓଡ଼ିଶାର ସେମାନେ କେମିତି ଇଏ କରନ୍ତୁ। ସିଏ ମୋତେ ସରି ଗୋଆରୁ ଫୋନ୍ ଆସିଲା, ସାର୍ ନମସ୍କାର। ମୁଁ କହିଲି କ'ଣ ହେଲା ଆଜ୍ଞା? ନା ଆଜ୍ଞା, ଆପଣଙ୍କ ଭିଡ଼ିଓ ଦେଖିକି ଏତେ ଇଏ ହେଇଯାଇଛି, ମୁଁ ତ ଗୋଆରେ ଚାକିରି କରିଛି, ମୋ ମିସେସ୍କୁ ସିଲେଇ ମେସିନ୍ ଦୁଇଟା ଦେଇଛି, ସେ ଗାଁରେ ଆରମ୍ଭ କରିଦେଲାଣି, ସିଲେଇ ମେସିନ୍ ଦେଇକି ଡ୍ରେସ୍ ହେରିକା କରିକି ଆରମ୍ଭ କରିଛି। ମୁଁ କହିଲି ଭଲ କଥା ହେଲା, ଆପଣ ସେପଟେ ବି ଆପଣ ରୋଜଗାର କରନ୍ତୁ, ଏପଟେ ଇଏ କରନ୍ତୁ। ଆଉ ତାଙ୍କୁ ବି ସେ ଯେଉଁ କାମ କରୁଛନ୍ତି ସେ କାମ ବିଷୟରେ ମୁଁ ତାଙ୍କୁ ପଚାରିଲି। ମୁଁ କହିଲି ଆଜ୍ଞା ଆପଣ କ'ଣ କାମ? ମୁଁ କହିଲି ଆପଣଙ୍କର କାମ ଉପରେ ନା ବହୁତ ଏକ୍ସପିରିଏନ୍ସ ହେଇଗଲାଣି। ମୁଁ ତାଙ୍କୁ ଗୋଟେ ଆଇଡ଼ିଆ ଦେଲି ତାଙ୍କୁ, ଓଡ଼ିଶାରେ ଏଇ ଜାଗାରେ ଏଇ କାମ ହେଉଛି, ଆପଣ ଆସିକି ଓଡ଼ିଶାରେ କରନ୍ତୁ କାମ, ଓଡ଼ିଶା ବାହାରକୁ ଓଡ଼ିଶାରେ ଉନ୍ନତି କରନ୍ତୁ। ଏବଂ ସେ ବହୁତ ଖୁସି ହେଇଗଲେ ମୋର ଏ କଥା। ଆଉ ମୁଁ ତାଙ୍କୁ କାଲି ବି ତୁରନ୍ତ ତାଙ୍କୁ କେତେଟା ଆଡ୍ରେସ୍ ଦେଲି, ତୁମେ ଏଇ ଆଡ୍ରେସ୍ରେ କଣ୍ଟାକ୍ଟ କରନ୍ତୁ, ସେମାନେ ଆପଣ ଓଡ଼ିଶାରେ ଭଲ, ଯେହେତୁ ଆପଣ ଏଇ କାମଟା କରୁଛନ୍ତି ଓଡ଼ିଶାରେ ଆସି କରନ୍ତୁ, ଏବଂ ଏତେ ଦୂରରେ କାହିଁ ରହିବେ, ଆପଣ ଏକ୍ସପିରିଏନ୍ସ ହେଇଗଲାଣି। କିମ୍ବା ଯଦି ନହେବ ଆପଣ ନିଜେ କରନ୍ତୁ, ଏଇ ଆରମ୍ଭ କରନ୍ତୁ ଅଳ୍ପ ଅଳ୍ପ କରିକି। ଏବଂ ବହୁତ ଧନ୍ୟବାଦ ମୋତେ ଦେଲେ। ତେଣୁ ଆପଣମାନେ ନିରୁତ୍ସାହ ନ ହେଇକି ବିଜନେସ୍ କରନ୍ତୁ, ନିଶ୍ଚୟ ସଫଳ ହେବ, ଏଇଟା ମୋର ବିଶ୍ୱାସ। ଧନ୍ୟବାଦ।